ବଲାଙ୍ଗୀର ରେଳ ଷ୍ଟେସନରେ ଉତ୍ତେଜନା ଦେଖାଦେଇଛି। ରେଳ ଷ୍ଟେସନ ନିକଟରେ ଥିବା ଏକ ମଦ ଦୋକାନକୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ମଦ ଦୋକାନ ସହ ବାର୍ରେ ମଧ୍ୟ ଲୋକମାନେ ଭଙ୍ଗାରୁଜା କରିଥିବା ସୂଚନା ଆସି ପହଞ୍ଚୁଛି। ପୂର୍ବରୁ ମଧ୍ୟ ଲୋକେ ବିରୋଧ କରି ଆସୁଥିଲେ ଏବଂ ଉତ୍ତେଜନା ଦେଖାଦେଇଥିଲା। ତେବେ ପରିଶେଷରେ ଆଜି ପୁଣି ଏଇଭଳି ଏକ ସ୍ଥିତି ଉପୁଜିଛି କି ଲୋକେ, ଉତ୍ତ୍ୟକ୍ତ ଲୋକେ ଗୋଟିଏ ପ୍ରକାର ମଦ ଦୋକାନକୁ ଜାଳି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀଙ୍କ ପାଖକୁ। ମନୋରଞ୍ଜନ, ପୂର୍ବରୁ ମଧ୍ୟ ବିରୋଧ ହୋଇଥିଲା, ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ସମାଧାନ କରିପାରିଲାନି ବା ଗୁରୁତ୍ୱ ଦେଲାନି, ଯାହାର ପରିଣାମ ବର୍ତ୍ତମାନ ସାମ୍ନାରେ। ସ୍ଥିତି କ'ଣ ଅଛି କହିବେ?
ଦେଖନ୍ତୁ, ସ୍ଥିତି ତ ଆପଣ ନିଜେ ସ୍କ୍ରିନ୍ରେ ଦେଖିପାରୁଛନ୍ତି କେଉଁ ଭଳିଆ ଲୋକେ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ବର୍ତ୍ତମାନ ବିଦେଶୀ ମଦ ଦୋକାନକୁ ଜାଳି ଦେଇଥିଲେ ଏବଂ ଯେଉଁ ଦୁଇ ଦୁଇଟି ବାର୍ ଅଛି ତାକୁ ଭଙ୍ଗାଭଙ୍ଗି କରିଥିଲେ। ତାପରେ ମହିଳା ଏବଂ ପୁରୁଷମାନେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ଆସିକି ଯେଉଁ ଦେଶୀ ମଦ ଭାଟି ଅଛି ସେଇଠି ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଦେଖନ୍ତୁ କିଭଳି ଭାବରେ ମଦ ଦୋକାନକୁ ଭାଟିକୁ ଭାଙ୍ଗୁଛନ୍ତି ସେମାନେ ଏବଂ ତାଙ୍କ ସହିତ ଶତାଧିକ ମହିଳା ଅଛନ୍ତି। ସ୍ଥାନୀୟ ଲୋକମାନେ ବହୁତ ଦିନରୁ ବିରୋଧ କରିଥିଲେ ଏ ଅଞ୍ଚଳରେ ମଦ ଦୋକାନ ନ ଖୋଲିବା ପାଇଁ। ବାରମ୍ବାର ସେମାନେ ପ୍ରଶାସନକୁ ହାରି ଗୁହାରି କରିଥିଲେ, ଲେଖିକି ଜଣାଇଥିଲେ, ଆନ୍ଦୋଳନ ମଧ୍ୟ ହୋଇଥିଲା, ବିକ୍ଷୋଭ ହେଇଥିଲା। କିନ୍ତୁ ପରିଶେଷରେ ଦେଖନ୍ତୁ ଏବେ ଭଙ୍ଗା ଚାଲିଛି ଏବଂ ଘର ଭିତରେ ପଶିଲେ ଭଙ୍ଗାରୁଜା। ଆପଣ ଦେଖନ୍ତୁ ପୁରା ସିଧାସଳଖ ବିଭୁରଞ୍ଜନ ଆପଣଙ୍କୁ ଲାଇଭ୍ ଭିଜୁଆଲ ଦେଖିବା ପାଇଁ ନିଶ୍ଚିତ ଭାବରେ ଦେଖୁଥିବେ ଯେ କେଉଁ ଭଳିଆ ଭଙ୍ଗାରୁଜା ଚାଲିଛି ଏବଂ ଦୁଇ ଦୁଇଟା ବିଦେଶୀ ମଦ ଦୋକାନ ଏବଂ ବାରକୁ ଭାଙ୍ଗିଲା ପରେ, ଜଣାପଡ଼ା କଲା ପରେ ଇଏ ଦେଶୀ ମଦ ଭାଟି ଭିତରେ ପହଞ୍ଚନ୍ତି। ଦେଖନ୍ତୁ ମଦକୁ ଭିତରୁ ମଦ ଆଣିଛନ୍ତି ଏବଂ ମଦକୁ ପକାଇ ଦେଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କେଉଁ ଭଳିଆ ଭଙ୍ଗାଭଙ୍ଗି ଚାଲିଛି ଏବଂ ଏଥିରେ ସାମିଲ ଅଛନ୍ତି ଏ ଯେଉଁ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଅଛନ୍ତି, ପୁରୁଷମାନେ ଅଛନ୍ତି, ହାତରେ ଠେଙ୍ଗା ଧରିଛନ୍ତି। ଆପଣ ଦେଖୁଛନ୍ତି କେଉଁ ଭଳିଆ ଭଙ୍ଗାଭଙ୍ଗି ଚାଲିଛି ଏବଂ ସେମାନେ ଭିତରୁ ଯେଉଁ ମଦ ଷ୍ଟୋର ହୋଇକି ରଖା ହେଇଥିଲା, ଆପଣ ଦେଖନ୍ତୁ ମହିଳାମାନେ ମଦକୁ ନେଇକି ଆସୁଛନ୍ତି ଏବଂ ମଦକୁ ଫିଙ୍ଗୁଛନ୍ତି ମହିଳାମାନେ। ଏବଂ ଗୋଟିଏ ପ୍ରକାର ମୁଁ କହିବି ନିଶ୍ଚିତ ଭାବରେ ସହିବାର ସୀମା ଟପିଗଲେ ଯେଉଁ ବିପ୍ଳବ ଆରମ୍ଭ ହୁଏ।
ମନୋରଞ୍ଜନ, ଆମେ ସିଧାସଳଖ ଚିତ୍ର ବା ଭିଜୁଆଲ ତ ଦେଖିପାରୁଛୁ, କିନ୍ତୁ ଭିଜୁଆଲରେ କୌଣସି ପୋଲିସ ଅଧିକାରୀ ଦେଖାଯାଉନାହାନ୍ତି। ପ୍ରକୃତରେ ପୋଲିସର ଉପସ୍ଥିତି ଅଛି କି ସେଠି?
ଦେଖନ୍ତୁ ବିଭୁରଞ୍ଜନ, କିଛି ସମୟ ଆଗରୁ ଟାଉନ ଥାନାରୁ କିଛି ପୋଲିସ ଆସିକି ପହଞ୍ଚିଛନ୍ତି, କିନ୍ତୁ ଯେଉଁ ଭଳିଆ ଉତ୍ତ୍ୟକ୍ତ ଅଛନ୍ତି ମହିଳାମାନେ, ପୋଲିସ ଖାମୋଶ ରହିଛି, ପୋଲିସ ଚୁପଚାପ ରହିକି ମୂକ ଦର୍ଶକ ସାଜିଛି। ଭାଟି ଭିତରକୁ ପଶିବା ପାଇଁ ସାହସ ମଧ୍ୟ ଜୁଟାଇ ପାରୁନି ପୋଲିସ, ପୋଲିସ ବାହାରେ ରହିଛି। ଏଇ ଦେଖନ୍ତୁ ପୁଣି ମହିଳାମାନେ ଯେଉଁ ଭିତରେ ଷ୍ଟୋର ଥିଲା, ଯେଉଁ ମଦ ଥିଲା, ଯେଉଁ ବିକ୍ରି ପାଇଁ ଯେଉଁ ମଦ ଥିଲା ତାକୁ ଭଙ୍ଗାଭଙ୍ଗି କରୁଛନ୍ତି, ଫିଙ୍ଗାଫିଙ୍ଗି କରୁଛନ୍ତି। ଆପଣ ଦେଖନ୍ତୁ ବିଭୁରଞ୍ଜନ କହୁଥିଲେ ବର୍ତ୍ତମାନ ପୋଲିସ ଆସିକି ଏ ଅଞ୍ଚଳରେ ପହଞ୍ଚିଛି, ପୋଲିସ ଆସିକି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମହିଳାମାନେ ନଛୋଡ଼ ବନ୍ଧା। ସେମାନେ ଗୋଟିଏ ପରେ ଗୋଟିଏ ଯେଉଁ କେବିନ୍ ଥିଲା, ତାର ଯେଉଁ କେଚେଟ୍ ଥିଲା, ଯେଉଁ ମଦ ଥିଲା ତାକୁ ନେଇକି ସେମାନେ ଆସୁଛନ୍ତି ଏବଂ ସେମାନେ ଆସିକି ତାକୁ ଫିଙ୍ଗୁଛନ୍ତି, ଭଙ୍ଗାଭଙ୍ଗି କରୁଛନ୍ତି। ଭାଟି ଭିତରେ ମହିଳାମାନେ ପଶୁଛନ୍ତି। ବର୍ତ୍ତମାନ ଦେଖାଦେଇଛି କିଛି ପୋଲିସ ଆସିକି ଏଇଠି ପହଞ୍ଚନ୍ତି। ପୋଲିସ ତାଙ୍କୁ ଏଥିରୁ ବାରଣ ରହିବା ପାଇଁ ମନା କରୁଛି, କିନ୍ତୁ ନଛୋଡ଼ ବନ୍ଧା ମହିଳାମାନେ, ଯେମିତି ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ, ଇଏ ଗୋଟିଏ ବିପ୍ଳବ। ଦେଖନ୍ତୁ ଟାଉନ ଥାନା ଆଇଏସି ଆସିଛନ୍ତି ଏବଂ ସେ ନିଜେ ଏଠି ଲୋକଙ୍କୁ ବାରଣ କରୁଛନ୍ତି ଭଙ୍ଗାଭଙ୍ଗି କରିବା ପାଇଁ, କିନ୍ତୁ ସେଇଠି ଉତ୍ତ୍ୟକ୍ତ ମହିଳାମାନେ ତାଙ୍କୁ ଜବାବ ଦେଉଛନ୍ତି ଯେ ଆମେ ଏତେ ଦିନ ଧରିକି ଆପଣଙ୍କୁ ଯାଇକି ଗୁହାରି କରିଥିଲୁ ଏଇଠୁ ମଦ ଭାଟି ଉଠାଇବା ପାଇଁ, ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଦେଇଥିଲୁ, କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ଶୁଣି